ପୂଜା ସରିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ମଙ୍ଗଳବାର, ତ ଯେହେତୁ ମଙ୍ଗଳବାର ଆପଣମାନେ ସମସ୍ତେ ଜାଣିପାରୁଥିବେ ଚୈତ୍ର ମାସ ମଙ୍ଗଳା ଓଷା ଯେଉଁ, ସେଇଟା ଆଜି ମୁଁ ଆପଣଙ୍କ ପାଖରେ ସବୁ ସେୟାର କରିବି, କେମିତି ଓଷା ହେଉଛି, କେମିତି ପୂଜାପୂଜି ହେଉଛି ମାଆଙ୍କର ପୂଜା ଯେହେତୁ। ତ ଆଜି ତ ବହୁତ ବଢ଼ିଆ ଭାବରେ ହେବ, ଆଜି ତ ଲାଷ୍ଟ ପାଳି। ତ ଚାଲନ୍ତୁ ଯିବା ସମସ୍ତେ ଦେଖିବା। ମୋ ମମି ବି ଓଷା କରୁଛି। ଆକ୍ଚୁଆଲିରେ ତ ଏଇଠି କଲୋନୀରେ ତ ବହୁତ ଜାଗାରେ ପୂଜା ହେଉଛି, କିନ୍ତୁ ମୋ ମମି ଯେଉଁଠି ପୂଜା କରୁଛି ମୁଁ ସେଇଠି ଆପଣଙ୍କୁ ଦେଖେଇବି ସବୁ। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁ ଜାଣିପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଯେହେତୁ ମାଆଙ୍କର ପୂଜା ତ ବର୍ଷକରେ ଥରେ ହିଁ ପଡ଼େ। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବା ଆଉ ଭିଡ଼ିଓକୁ ମଜା ନେବା ଆଉ ମାଆଙ୍କର ଦର୍ଶନ କରିବା। ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟାକୁ।
କାହାର ଗୋଟେ ଶଙ୍ଖ ବାଜିଲାଣି। ପୂଜା ପାଇଁ ରେଡ଼ି ଚାଲିଛି। ପୂଜା ଷ୍ଟାର୍ଟ ହେଇନି, କିନ୍ତୁ ସଜାସଜି ସବୁ ଚାଲିଛି ଆଉ ପ୍ରିପାରେସନ୍ ପୂଜା ହେବା ପାଇଁ। ଆହୁରି ବି ଲୋକ ଅଛନ୍ତି, କିନ୍ତୁ ଆସିନାହାନ୍ତି, ଆସିବେ ସବୁ ଆଉ।
ଅର୍ଜୁନ ଶୁଣନ୍ତି କହନ୍ତି ଯେ ଭଗବାନ ମଙ୍ଗଳାଙ୍କୁ ସେବିଲେ ମଙ୍ଗଳାଙ୍କୁ ପୂଜା ଦିନ ହୋଇଲା କତମି ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ ତାର ସାତ ପୁତ୍ରକୁ ଯେ ଖଡ଼କେ ହାଣିଲେ ନିକିରେ କୁଟିଲେ ମାଂସ ଶିଳରେ ବାଟିଲେ ସାତ କୋଟି କତ।
ଦହିପଡ଼ା ସରିଗଲା ଏବେ।
ପକାଉନା ହେ ଝାଡ଼ା।
ବର୍ଷା ମା କଣ?
ହଁ, ପଣା ପାଣି ଆଉ ପାଣି ମିଶେଇକି ପାଣି।
ନାଇଁ, ପାଣି ମିଶେଇନି, ଜମା ମିଶେଇନି ପଣାରେ।
ହେଲା ଟିକେ କ୍ଷୀର ଝୋଳ।
ହଳଦୀ ପାଣି ସିନ୍ଦୁର ସବୁ ଦେଇଛୁ ନା, ଫୁଲ ଦେଇଛୁ ନା?
ମାଉସୀ, ହଁ।
ଯାଇକି ଆସିଲେ ନା?
ଜଲ୍ଦି ପଳେଇ ମାଉସୀ।
ଆଜି କିନ୍ତୁ ଜଲ୍ଦି। ଶୁଖିଲା ଭୋଗ ସବୁ ନେଇଯା, କାହାର କୋଉ ଜାଗା ଅଛି ଦେଖ। ପଣା ନବ ନା? ହଁ, ସେଇଥିରେ ତ ଅଛି ଆଉ।
ଭୋଗ ବଣ୍ଟା ଚାଲିଛି।
ସନା ମିଶେଇ ଦେଇଛି।
ମୋର ଦେଢ଼ ଖାଲି ଆପଣ ଗରମ କ୍ଷୀରରେ ଟାଣି ଚୁଡ଼ା ଥିବ।
ପକେଇ ଖାଇଲେ ସେଇଟା ଭଲ ଲାଗିବ।
ପୂଜା ସରିଲା, ଭୋଗ ନେଇକି ଚାଲିଲେ ଘରକୁ।
ମାକୁ ତ ଡାକିଲେ ଟିକେ ଆଇଲାନି।
ଭିଡ଼ିଓ ଚାଲିଛି।
ଚେଷ୍ଟା କର, ଟିକେ ଯୁଦ୍ଧ କରିବାକୁ ପଡ଼ିବ ସମୟ ସାଙ୍ଗରେ। ବହୁତ କଷ୍ଟରେ ପାଇବୁ, ବହୁତ ବହୁତ କଷ୍ଟରେ ବହୁତ ଜିନିଷ ପାଇବୁ। ଟିକେ ଭିତରକୁ ଯିବୁ। ବହୁତ କଷ୍ଟରେ ବହୁତ ଜିନିଷ ପାଇବୁ, କିନ୍ତୁ ପାଇବୁ। ପିଠିକୁ ଗଲେ କହିବି, ସବୁ କହିବି, ବସିକିରି ସବୁ କହିବି। ଏଇ ଗୁଡ଼ିକ ଅଛି ବାବା ଘର। ଏଇ ଗୁଡ଼ିକ ଅଛି ବାବା ଘର। ଆରେ ଶଙ୍କା ବା ଏଇଠି ରଖିଛି ସାତଟା। ଗୁଆ ଗୋଟାଏ କଏନ୍ ତାପରେ ଥୋଇକି ପାଣି ଛାଡ଼ିବୁ। ଯିଏ ନ ତୋ ବଡ଼ ମା ପାଣି ଛଡ଼େଇବୁ। ମା ଭଲ କଲେ ତୋର ଗୁଆ ଗୋଟାଏ କଏନ୍। ନାଇଁ, ରେଜା ପଇସା କୋଉଠି ରଖିଛୁ? ଆରି ଭିତରେ ରଖିଛୁ? ଭିକ୍ଷା କରିକି ଆଜି କଣ ଏଇଠି ରହିଲା, ମନେ କରି ଟିକେ ପାଣିରେ ପକେଇଦେବୁ।
ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ତ ସବୁ ଦେଖେଇଛି।
କେମିତି ମାନେ ମଙ୍ଗଳାଙ୍କର ପୂଜା ହେଲା, କେମିତି କ'ଣ ଓଷା ସବୁ କରିଥିଲେ, ତ କେତେ ଜଣ ବି କରିଥିଲେ, ସବୁ ତ ଆପଣଙ୍କ ପାଖରେ ସେୟାର କରିଛି। ଆଉ ଗୋଟେ ଜିନିଷ ବି ତ ମୁଁ ଜାଣିନଥିଲି, କିନ୍ତୁ ଆସିଥିଲେ ଆମର କାକଟପୁରରୁ ମା ମଙ୍ଗଳା ଆସିଥିଲେ, ତ ଦୁଇଟା ଘରେ ଭୋଗ ଖାଇଲେ। ତ ଆଉ ବୋଧେ ଖାଇଥାନ୍ତେ ଭୋଗ ଆଉ କାହା ଘରେ କି କ'ଣ, କିନ୍ତୁ ବର୍ଷା ହେଲା ବୋଲି ଆଉ ପଳେଇଛନ୍ତି, ତ ଆମେ ଜାଣିନୁ ଆଉ କେଉଁଠି ଯଦି ଖାଇଥିବେ, କିନ୍ତୁ ଏଇଠି ଦୁଇଟା ଘରେ ଖାଇଲେ। ତ ଆପଣଙ୍କ ପାଖରେ ତ ସବୁ ସେୟାର କରିଛି, ଆଉ ମା କ'ଣ କହିଲେ ମୋତେ ମୁଁ ସେଇଟା ବି ତ ସେୟାର କରିଛି। ଆଉ ସେ ପୁଅର ଦେହ ବି ବହୁତ ଖରାପ ଅଛି, ସେଥିପାଇଁ ବି ମା ତାଙ୍କୁ କିଛିଟା କହିଲେ। ଆପଣଙ୍କ ପାଖରେ ଭିଡ଼ିଓ ସବୁ ସେୟାର କରିଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ପଳେଇବ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।